ଦେଖିପାରୁଥିବେ, ଏଇଟା ହେଉଛି ଆମ ଆଲିଶାନ ବଙ୍ଗଲା। Wow!
Hello guys, welcome back to my channel. ତ ମୁଁ ଆଜି ଆସି ପହଞ୍ଚି ଯାଇଛି ରୟାଲ ଲେଗୁନ୍ ଭୁବନେଶ୍ୱରରେ। ତ ତା ଭ୍ୟୁ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ, ମୁଁ ଏବେ ଗୋଟେ ରୁମ୍ରେ ଅଛି। ସେଠୁ ବାହାର ଲୋକେସନ୍ କେମିତି ଅଛି। ବହୁତ ବଡ଼ ଆପାର୍ଟମେଣ୍ଟ ଏଟା ଆଉ ଏଠି ସବୁ ଟାଇପ୍ର ସୁବିଧା ବି ଆଭେଲେବୁଲ୍ ଅଛି ଆଉ ଲୋକେସନ୍ ତ ବହୁତ ହି ମସ୍ତ ଅଛି। ତ ମୁଁ ଏବେ ରୁମ୍ରୁ ବାହାରକୁ ଯାଇକି ଆପଣଙ୍କୁ ପୁରା ଭ୍ୟୁ ଦେଖାଉଛି। ପୁରା ତ କଭର୍ କରିପାରିବିନି ଭିଡ଼ିଓରେ କି ପାଇଁ ନା ଆମ ପାଖରେ ବହୁତ କମ୍ ଟାଇମ୍ ଥିଲା। ଆଉ ଜାଗା ତ ବହୁତ ହି ବଡ଼, ବହୁତ ବଡ଼। ମୁଁ ନିଜେ ବି ଏତିକି ପୁରା ବୁଲି ସାରିନି। ବହୁତ ବଡ଼ ଜାଗା ଆଉ ସିକ୍ୟୁରିଟିଠୁ ଆରମ୍ଭ କରି ସବୁ ପ୍ରକାର ସୁବିଧା ଆଭେଲେବୁଲ୍ ଅଛି ଆଉ ବହୁତ ଭଲ ଜାଗା ବି ଆଉ ପରିବେଶ ବି ବହୁତ ଭଲ। ତ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଖାସ୍ କରିକି ମୋ ପାଇଁ ତ ବହୁତ ଭଲ ପ୍ଲେସ୍ ଅଛି କି ପାଇଁ ଏଠି ଫଟୋ ଉଠାଇବା ପାଇଁ ବହୁତ ବଢ଼ିଆ ବଢ଼ିଆ ମାନେ ଭ୍ୟୁ ଅଛି। ଆଉ ଛୋଟ ଛୁଆ, ଛୋଟ ପିଲାମାନଙ୍କ ପାଇଁ ଖେଳିବା ପାଇଁ ବି ବହୁତ ସାରା ଜିନିଷ ଅଛି ଏଠି। ସେଇଟା ମୁଁ ଏଠି ଦେଖେଇନି, ବଟ୍ ଅଛି। ଆଉ ସୁଇମିଂ ପୁଲ୍ ଅଛି। ଆଉ ଗୋଟେ ସବୁଠୁ ଭଲ କଥା କି ଏଠି ସବୁ ଲୋକ ଏକା ସାଙ୍ଗରେ ମିଶିକି ରୁହନ୍ତି, ତ ସବୁ ଫେଷ୍ଟିଭାଲ୍ ମିଶିକି ହିଁ ସେଲିବ୍ରେଟ୍ କରନ୍ତି।
ତ ଦେଖିପାରୁଥିବେ, ଏଇଟା ହେଉଛି ଆମ ଆଲିଶାନ ବଙ୍ଗଲା। ୱାଓ!
ଦେଖ ଦେଖ, କେଠି ଅଛି ଦେଖୁন। ମୋ ବାପାର ଟିଚର ଘରେ ଏଇଆ କରୁଥିଲା, ଗାଡ଼ିରେ ବସୁଛି, ଅବସ୍ଥା ଖରାପ। ହଁ, ଲାଗୁଛି। ଆଉ ଭାରି ବର୍ଷା, ମାନେ ବିଲ୍ଡିଂ ମସ୍ତ ଲାଗୁଛି ନା, ଖାଲି ଇଚ୍ଛା ହଉଛି ବିଲ୍ଡିଂ। ହଁ, ପୁରା ମାନେ ବହୁତ ସାରା ଘର ଫ୍ୟାମିଲି ରହୁଛନ୍ତି, ବାପା ମାକୁ କହି।
ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା କି ମେନ୍ ଏଠି ସିକ୍ୟୁରିଟିର ବହୁତ ଭଲ ଫେସିଲିଟି ଅଛି। ସେମିତି କେହି ବି ବିନା ପରମିସନ୍ରେ ଭିତରକୁ ଏଣ୍ଟ୍ରି କରିପାରିବେନି। ତ ମୁଁ ଆପଣଙ୍କୁ ପୁରା ଭ୍ୟୁ ଦେଖେଇଲି। ଆଉ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା ତ ନିହାତି ଗୋଟେ ଲାଇକ୍ କରିଦେବେ। Bye bye, tata, see you.